Hello everyone, welcome to Rashmi Icon Jai Shriram. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏଇଟା ହେଉଛି ମୋର ଲଞ୍ଚ ପ୍ରିପାରେସନ୍ ଚାଲିଛି, ଯେଉଁଟାକି ମୁଁ ଖଟା ପ୍ରିପେୟାର କରୁଛି, ଆମ୍ବୁଲ ଖଟା ବେସର ଦେଇକିରି। ଆଉ ଏଥିରେ ମୁଁ ଦହି ବି ଆଡ଼୍ କରିଛି। ଖଟାଟା ପ୍ରିପେୟାର ସରିଲା ପରେ ମୁଁ ନେକ୍ସଟ ସବୁ ପ୍ରିପେୟାର କରିବି। ତ ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ମୁଁ ଖଟା ପ୍ରିପାରେସନ୍ କରିଦେଲି, ତ ଲଞ୍ଚ ଥାଳି ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ବ୍ଲଗ୍ଟିକୁ ଏଣ୍ଡ ତକ ନିଶ୍ଚିନ୍ତ ଦେଖିବେ। ତ ଏଇଟା ହେଉଛି ମୁଁ ଦହି ଆଡ଼୍ କରିଦେଇଛି। ଯେହେତୁ ଦହି ଆଡ଼୍ କଲାବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ତ ଏଇ ଟାଇପ୍ର ହାଲକା ହାଲକା କରିକି ମୁଁ ଘାଣ୍ଟି ସାରିଲା ପରେ ଦହିଟା ମିଶି ଯାଇଛି ଆଉ ଛିଣ୍ଡିନି। ତ ଏଇଟା ହେଉଛି ବେସର ଦିଆ ଯେଉଁ ଆମ୍ବୁଲ ଖଟା, ଆଉ ମୁଁ ନଡ଼ିଆ ବି ଆଡ଼୍ କରିଛି। ତ ଏଇ ଟାଇପ୍ର ଖଟା ଆମ ଓଡ଼ିଶାରେ ବେସିକାଲି ମାନେ ଘରେ ଘରେ ପ୍ରିପେୟାର ହେଇଥାଏ। ତ ମୁଁ ବହୁତ ଦିନ ପରେ ଖଟାଟା ପ୍ରିପେୟାର କରିଛି। ତ ମୋର ଯେଉଁ ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଶା କରୁଛି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଭୃସଙ୍ଗ ପତ୍ର ଯେହେତୁ ଶୁଖିଯାଇଛି, ତ ମୁଁ ଲାଷ୍ଟକୁ ପକେଇଛି। ଆଉ ସ୍ପେଶିଆଲି ମୁଁ ବି ଭୁଲି ଯାଇଥିଲି। ତ ଫିର୍ ବି ଭୃସଙ୍ଗ ପତ୍ରଟା ଯେହେତୁ ଲାଷ୍ଟକୁ ପକାଇଲା ପରେ ମୁଁ କିଛି ଟାଇମ୍ ଗ୍ୟାସ୍ ଉପରେ ରଖିଥିଲି ଖଟାଟାକୁ, ତ ତା'ର ଫ୍ଲେଭର୍ ବି ଆସିଥିଲା। ତ ଆଜି ମୁଁ ଯାହା ବି ପ୍ରିପେୟାର କରିଛି, ଏଇଟା ହେଉଛି ସିମ୍ପଲ୍ ଲଞ୍ଚ ଗୋଟେ। ଏସବୁ ଲଞ୍ଚ ପ୍ରିପେୟାର କରିସାରିବା ପରେ ମୁଁ ଆଜି ଟିକେ ବାହାରକୁ ଯିବି, ତ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ସ୍ପେଶିଆଲ ଲଞ୍ଚ ଥିଲା, ଖଟାଟା ବହୁତ ଟେଷ୍ଟି ଥିଲା। ତ ଏଇ ଟାଇପ୍ର ଖଟା କାହାକୁ ପସନ୍ଦ? ଡେଫିନେଟଲି ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ ଥିବ, ଯେହେତୁ ଏଇଟା ଅଛି ଗୋଟେ ସ୍ପେଶିଆଲ ଅକେଜନରେ, ମାନେ ଆଜିକାଲି ମାନେ ଭୋଜିରେ ବି ପ୍ରିପେୟାର କରୁଛନ୍ତି। ତ ମୁଁ ମୋତେ ଯେମିତି ଜଣାଅଛି, ମୁଁ ପ୍ରିପେୟାର କଲି। ଯଦି କାହାକୁ ୟାଠାରୁ ଭଲ ଭାବେ କିଛି ଜଣାଥିବ ଆଉ ମୁଁ କିଛି ମିସ୍ କରିଥିବି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେଇବେ। ଏଇଟା ଥିଲା ମୋର ସିମ୍ପଲ୍ ଲଞ୍ଚ, ଭାତ ଆଉ ଡାଲି, ଆଳୁ କଲରାର ଯେଉଁ ଚକଟା ଗୋଟେ, ମାନେ ଚୋଖା, ଆଉ ଶାଗ ଭଜା, ଆଉ ଏଇଟା ହେଉଛି ବେସର ଦିଆ ଆମ୍ବୁଲ ଖଟା। ତ ଏସବୁ ଖାଇସାରିବା ପରେ ଆମେ ଟିକେ ବାହାରକୁ ଗଲୁ। ତ ବେସିକାଲି ଘରେ ମୋତେ ଘରେ ରହିବାକୁ ଭଲ ଲାଗେ। ତ ମୁଁ ଭାବୁଛି ଯେଉଁ ଘରେ ରହିବା ଥ୍ରୁରେ ନିଦ ପଳେଇ ଆସୁଛି ଆଉ ମୁଁ ଶୋଇପଡ଼ିବା ପରେ ବହୁତ ଟାଇମ୍ ଚାଲିଯାଉଛି। ତ ମୁଁ ଭାବିଲି ଟିକେ ବାହାରେ ଯାଇକରି ବୁଲି ଆସିବା। ଆଉ ବହୁତ ସାରା କାମ ବି ଥିଲା, ତାକୁ ସବୁ କରିବାର ଥିଲା। ଆଉ ବାହାରେ ଖରାରେ ଶୀତ ଦିନର ଏଇ ଯେଉଁ ସ୍ପେଶିଆଲ୍ ଚାଟା, ତ ଏସବୁ ଚା ପିଇକିରି ଆମେ ପୁଣି ବାହାରି ଯିବୁ ଯେଉଁ ଜାଗାକୁ, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଏଇ ଯେଉଁ ଜାଗା କଥା କହୁଥିଲି, ଏଇଟା ହେଉଛି ସେଇ ଜାଗା। ତ ଆଶା କରୁଛି ଆପଣଙ୍କୁ ଏ ଜାଗାଟା ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତ ଏ ଜାଗାକୁ ଆମେ ବୁଲି ସାରିବା ପରେ ମୋତେ ପୁଣି ବ୍ୟାକ୍ କରିବାର ଥିଲା। ତ ଏଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖାଉଛି। ଏଠି କିଛି କିଛି ଘର ବି ଷ୍ଟାର୍ଟ ହେଇଗଲାଣି। ତ ଆକ୍ଚୁଆଲି ବଡ଼ ଜାଗାଟା ଏଇଟା, ପାଖାପାଖି 100 ଏକର ଜାଗା ରହିଛି। ତ ଥରେ ଏମିତି ମାନେ ଇଚ୍ଛା ହେଲା ଯିବା ପାଇଁ, ତ ଯାଇକିରି ଦେଖିକି ପଳେଇ ଆସିଲୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ମୁଁ ଯେମିତି କହିଥିଲି, କିଛି ଜିନିଷ ଥିଲା ଆଣିବାର, ସେସବୁ ବି ଆଣିବି। ଦେଖନ୍ତୁ, ଏଠି ସାଇଡ଼୍ରେ ଘର ହେଇଯାଇଛି, ବହୁତ ଘର ହେଇଯାଇଛି। ଯେହେତୁ ଏଇଟା 100 ଏକର ଭିତରେ ରହୁଛି, ତ ଘର ମ୍ୟାକ୍ସିମମ୍ ଘର ହେଇଛି। ଆଉ ଏଇଟା ପାର୍କଟା ରହିଛି, ତ ଲୋକ ବି ଅଲରେଡ଼ି ରହିଗଲେଣି। ତ ମୁଁ ଓଭରାଲି ସବୁକିଛି ଦେଖେଇ ପାରିନି, କିଛିଟା ମାତ୍ରାରେ ଦେଖେଇଛି। ତ ଅଲଗା ସାଇଡ଼୍ରେ ବି ଘର ହେଇସାରିଛି ଆଉ ଭିଲା ପ୍ଲଟ୍ ବି ୟା ଭିତରେ ରହିଛି। ଆଉ ସେସବୁ ବି ଆପଣମାନଙ୍କ ସହିତ ଏ ବ୍ଲଗ୍ରେ ମୁଁ ସେୟାର କରିପାରିନି। ତ ନେକ୍ସଟ ଟାଇମ୍ ଯଦି ହୁଏ, ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ତ ଯେମିତି ରାସନ ସରିଯାଇଥିଲା ଆଉ ନେକ୍ସଟ ଡେ ସ୍କୁଲ ଥିଲା, ସେସବୁ ବି ଆଣିବାର ଅଛି। ତ ଆମେ ମାନେ ସେ ଆସିଲା ବେଳେ ସେସବୁ ନେଇକରି ଆସୁଛୁ। ବହୁତ ସାରା ଘର ହେଇଯାଇଛି ଆଉ ଆମେ ଫେରି ଆସିଲୁ।
ତ ଜଷ୍ଟ ଏସବୁ ବି କିଛି ହେଇନଥିଲା, ତ ଏସବୁ ମାନେ ଡେଭଲପ୍ ହେଇଗଲାଣି। ଆଉ ଜାଗାଟାର ଯେତିକି ପ୍ରାଇସ୍ ଥିଲା, ତ ତାଠାରୁ ବହୁତ ମାତ୍ରାରେ ଅଧିକ ଏବେ ବଢ଼ିଗଲାଣି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, କିଛି ଜିନିଷ ଆଉ ପନିପରିବା ଭଲ ମନ୍ଦ କିଛି ଥିଲା, ତାକୁ ନେବାର ଥିଲା, ତ ଆମେ ଆସି ପହଞ୍ଚିଗଲୁ। ଆଉ ଏଠୁ ମୁଁ କିଛି ଜିନିଷ ନେଉଛି, ପରିବା କିଛି ନେଉଛି। ତାପରେ ଅଲଗା ଯାହା କିଛି ଥିଲା ତା ସେସବୁ ନେଇସାରିବା ପରେ ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ସବୁ ବ୍ଲଗ୍ ସେୟାର କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ରିଅଲିରେ, ତ ଆପଣମାନେ ଲାଇକ୍ କରନ୍ତୁ, ତାକି ମୋତେ ବହୁତ ଭଲ ଲାଗିବ। ନୂଆ ଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ ତ ସପିଂ ତ ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ ଥିବ। ଆଉ ତ ଯେ ଘରର ଯେଉଁ ଜିନିଷ କିଣିବାର ମାନେ କିଣିବାର ଥାଏ, ସେଇଟା ସେମିତି କିଛି ବେସିକାଲି କପଡ଼ା ସପିଂ ଟାଇପ୍ର ନୁହେଁ ଯେ ଇଣ୍ଟରେଷ୍ଟିଂ, ଫିର୍ ବି ତ ଭଲ ଯାହା ଯେମିତି ନେବାର ଥିଲା ନେଇକିରି ଆସିଲୁ। ଆସିବା ବାଟରେ ଏଇଟା ହେଉଛି KFC। ତ ଏଠି ଯେହେତୁ ପୁଅର ଡିମାଣ୍ଡ ଥିଲା ଖାଇବା ପାଇଁ, ତ ସେଠି କିଛି ସମୟ ତା ପାଇଁ ୱେଟ୍ କଲୁ। ତ ଖାଇସାରିବା ପରେ ଆମେ ଘରକୁ ଫେରିଲୁ। ଆଉ ଘରେ ଯେହେତୁ ମୋତେ ଡିନର୍ ମୁଁ ବନେଇଛି, ଡିନର୍ର ସିମ୍ପଲ୍ ଡିନର୍। ଆଉ ଏଇଟା ହେଉଛି ପୁରୀ ପ୍ରିପେୟାର କରିଛି, ଯେଉଁଟାକି ମେଥି ଦିଆ ପୁରୀ ଆଉ କସ୍ତୁରୀ ମେଥି। ଆଉ ଏଇଟା ହେଉଛି ସିମ୍ପଲ୍ ପନିରର ଗୋଟେ ମାନେ କରି ଗୋଟେ ଆଉ ଭେଣ୍ଡି ଭଜା। ବାସ୍, ଏଇଟା ଥିଲା ମୋର ଡିନର୍। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you so much, love you all.